ଆଜ୍ଞା, ଆମର କେଠି 60-70 ଘର ଅଛି, ଗୋଟେ ବନ୍ଧ ଅଛି, ବନ୍ଧରେ ବୁଡ଼ିକି ଲୋକ ସିନା ମଲେ, ପାଣି ନାହିଁ। ଆମକୁ ବେଶୀ ଅସୁବିଧା, ଆମକୁ ଯେମିତି ହେଲେ ନଳକୂପ ଗୋଟେ ଦେବାକୁ ବାଧ୍ୟ। ଗାଡ଼ି ଆଗକୁ ସେ ନଳକୂପ ନ ଖୋଲିଲା ପର୍ଯ୍ୟନ୍ତ ଆମେ ଛାଡ଼ି ପାରିବୁନୁ ଆଜ୍ଞା। ତମେ ଏସି ରୁମରେ ଲଗେଇକି, ଏସି ଲଗେଇକି ଆସି ପାଣି କାହିଁକି ପିଉଛ ଆଜ୍ଞା? ଭଲ ଭଲ ପାଣି ପିଉଛ, ଆମକୁ କାହିଁକି ଦେବନି? ଆମେ ହେଲେ ଗୋଟେ ଗରିବ ଜୀବନ, ଆମର ଗରିବ ବାଣିଲେ ସେ ବଡ଼ ଲୋକ ହଉଛି, ଆମ ଦ୍ୱାରା ବଡ଼ ଲୋକ ହଉଛି, ଆମକୁ କାହିଁକି ଭଲ ପାଣି ଦଉନି ଆଜ୍ଞା? ଆମକୁ ଦେବାକୁ ବାଧ୍ୟ।
ଗୋଟିଏ ଗାଁରେ ପାନୀୟ ଜଳ ସଙ୍କଟ। ସେମାନେ ପାନୀୟ ଜଳ ଯୋଗାଣ ପାଇଁ ସରପଞ୍ଚ, ବିଡିଓ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିପାରିଲାନି ପଞ୍ଚାୟତ। ବ୍ଲକ ହେଉ ବା ଜିଲ୍ଲା ପ୍ରଶାସନ, ନିଜ ଗାଁର ସମସ୍ୟା ସମାଧାନ ନ କରି ନିଜ ଗାଁ ପାର କରି ଅନ୍ୟ ଗୋଟିଏ ଗାଁକୁ ନଳକୂପ ଖୋଳିବା ପାଇଁ ଯାଉଥିବା ଗାଡ଼ିକୁ ଅଟକ ରଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖରିଗୁଡ଼ା ଗାଁରେ। ଗାଁରେ ପ୍ରାୟ 70 ପରିବାର, 350ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। କିନ୍ତୁ ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ। ହେଲେ ସମସ୍ତ ଗ୍ରାମବାସୀଙ୍କୁ ଜଳଯୋଗାଣ ପାଇଁ ସକ୍ଷମ ନୁହେଁ ଏକମାତ୍ର ନଳକୂପ, ଯାହାଫଳରେ ପାନୀୟ ଜଳ ସମସ୍ୟା ଭୋଗି ଆସୁଛନ୍ତି ଗ୍ରାମବାସୀ।
ମୋ ନାଁ ମୁଚିଆଣୀ ନାୟକ ଆଜ୍ଞା।
କ'ଣ ହେଇଛି ମାଇଜ ବର୍ତ୍ତମାନ ଯୋଉ ଗାଡ଼ି ଆଗୁଳି?
ଆମର ନଳକୂପ ଗୋଟେ ଅଛି ଆଜ୍ଞା। ଆମର କେଠି 60-70 ଘର ଅଛି। 60-70 ଘରକୁ ଆମକୁ ଭୋଜି କାର୍ଯ୍ୟ ଯାହା କିଛି ହେଲେ ଆମେ ଗନ୍ଥା ପଠି ଗାଧ ପାଧ ସବୁ ନିର୍ମଳ ଏଠି ହଉଛୁ। ଆମର ନଳକୂପ କୋଉଠି ନାହିଁ, ଆମର ବେଶୀ ଅସୁବିଧା। ଏଇଠି ଗୋଟେ ବନ୍ଧ ଅଛି, ବନ୍ଧରେ ବୁଡ଼ିକି ଲୋକ ସିନା ମଲେ, ପାଣି ନାହିଁ। ଆମକୁ ବେଶୀ ଅସୁବିଧା, ଆମକୁ ଯେମିତି ହେଲେ ନଳକୂପ ଗୋଟେ ଦେବାକୁ ବାଧ୍ୟ।
ତେବେ ଗାଡ଼ି ଆଗୁଳିଛ କ'ଣ?
ହଁ, ଗାଡ଼ି ଆଗକୁ ସେ ନଳକୂପ ନ ଖୋଲିଲା ପର୍ଯ୍ୟନ୍ତ ଆମେ ଛାଡ଼ି ପାରିବୁନୁ ଆଜ୍ଞା। ହଁ।
ଆଗରୁ ଏ ବିଷୟରେ ଜଣେଇଛ ବିଡିଓ?
ହଁ, ବିଡିଓ ପାଖକୁ ଯାଇଛୁ, ବିଡିଓ ପାଖରେ ଯାଇ କହିଛୁ। 2 ବର୍ଷ ଆମ କଥା କାହା କଥା ମାନିନି ଆଜ୍ଞା। ଆମେ ବେଶୀ ଦୁଃଖିତ, ଆମେ ଦୁଃଖରେ ଏକା ଦୁଃଖିତ ହେବା ପାଇଁ ଆମେ ଆଗୁଳିଛୁ ନଳକୂପକୁ, ନହେଲେ ଆଗୁଳି ନଥାନ୍ତୁ।
ସେମାନେ ଗାଁରେ ଆଉ ନଳକୂପ ଖନନ ପାଇଁ ସ୍ଥାନୀୟ ସରପଞ୍ଚ, ମୋହନା ବିଡିଓ ତପସ୍ୱିନୀ ହାଁସଦା ଓ ଗଜପତି ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଲା ନାହିଁ। କିନ୍ତୁ ଖରିଗୁଡ଼ା ଗାଁର ନଳକୂପ ଖନନ ନ କରି ନିଜ ଗାଁ ଦେଇ ଅନ୍ୟ ଗୋଟେ ଗାଁ ଦୂରୀରେ ନଳକୂପ ଖନନ କରିବା ପାଇଁ ବ୍ଲକ ପ୍ରଶାସନ ନଳକୂପ ଖନନ ଗାଡ଼ି ପଠାଉଥିବା ଖବର ଜାଣିପାରି ନଳକୂପ ଖନନ ଗାଡ଼ିକୁ ଅଟକାଇ ପ୍ରତିବାଦ କରିଛନ୍ତି ଖରିଗୁଡ଼ା ଗ୍ରାମବାସୀ।
କ'ଣ ହେଇଛି ଅସୁବିଧା?
କ'ଣ ହେଇଛି କହିଲେ ଆଜ୍ଞା, ଆମର ଗାଁର ଜନସଂଖ୍ୟା ମ୍ୟାକ୍ସିମମ୍ ଘର ସଂଖ୍ୟା 60-70 ହେବ, କିନ୍ତୁ ଗୋଟେ ନଳକୂପ ଅଛି। ସେ ନଳକୂପରେ ଆମେ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ଗୋଟେ ନଳକୂପ ଆଉ ଗୋଟେ ଦରକାର ବୋଲି ଆମେ ଏଇଟା ଦାବି କରିଛୁ। ଆଉ ବାର ବାର ଆମେ ସରକାରକୁ ମଧ୍ୟ କହିଛୁ, କିନ୍ତୁ ସରକାର କରିଦେବ ବୋଲି କହିକି ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ବାର ବାର ବହୁତ ଆମେ ହଇରାଣ ହରକତ ହେଉଛୁ। ଗୋଟେ ନଳକୂପରେ ଭୋଜି ହେଉଛି, ସେଇଠି ଗୋରୁ ଗାଈ ଆଉ ଧୁଆ ପୋଛା ହେଲା ବେଳକୁ ଆମକୁ ସେଇଠି ବହୁତ ହଇରାଣ ହେଉଛି। ସେଥିପାଇଁ ପିଇବା ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ନଳକୂପ ଦାବି କରି ଆମେ ବିଡ଼ିଓ ସରପଞ୍ଚକୁ କହିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଗାଡ଼ିକୁ ଅଟକେଇଛୁ, ନିହାତି ଆମକୁ ନଳକୂପ ଦରକାର ବୋଲିକି ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଆଗଳିବାକୁ ବାଧ୍ୟ ହେଇଛୁ।
ନିଜ ଗାଁର ପାନୀୟ ଜଳ ସଙ୍କଟ ଦୂର ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ଅଟକାଇ ରଖିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି ଗ୍ରାମବାସୀ। ଖବର ପାଇ ମୋହନା ପଞ୍ଚାୟତ ପିଇଓ ଲକ୍ଷ୍ମୀକାନ୍ତ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।